ଅବସ୍ଥା ବେହାଲ, ଅସାଧୁ ଦଲାଲ ମାଲେମାଲ। ମିଲ୍କୁ ଯିବା ବଦଳରେ ବାହାର ରାଜ୍ୟକୁ ଯାଉଛି ଶହ ଶହ ଟ୍ରକ୍ କଣ୍ଟେନର। ବଲାଙ୍ଗୀରରେ ଧଳା ସୁନାର କଳା କାରବାର ଉପରେ ଆସନ୍ତୁ ନଜର ପକାଇବା। ବଲାଙ୍ଗୀର ଜିଲ୍ଲାରେ ଏବର୍ଷ କପା ମିଲ୍ ଖୋଲିବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର କପା ମିଲ୍ଗୁଡ଼ିକୁ ଆଶାନୁରୂପକ ଭାବରେ କପା ଆସୁନାହିଁ। ଏଥିପାଇଁ ବର୍ତ୍ତମାନ ମିଲର୍ସମାନେ ଚିନ୍ତାରେ ପଡ଼ିଛନ୍ତି। ବିଗତ ବର୍ଷଗୁଡ଼ିକରେ ମିଲ୍ମାନଙ୍କରେ ଟ୍ରକ୍, ଟ୍ରାକ୍ଟର ଆଦି ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଲାଗୁଥିଲା ବେଳେ ଚଳିତ ଜିଲ୍ଲାର ପ୍ରାୟ କପା ମିଲ୍ ଏବର୍ଷ ଖାଁ ଖାଁ ଖାଲି ଖାଲି ଲାଗୁଛି। ବଲାଙ୍ଗୀର ଜିଲ୍ଲାରେ ମୋଟ 12ଟି କପା ମିଲ୍କୁ ଚାଷୀଙ୍କଠାରୁ ସିଧାସଳଖ କପା କିଣିବା ପାଇଁ ଅନୁମତି ମିଳିଥିଲା ବେଳେ ଜିଲ୍ଲାର ଲକ୍ଷାଧିକ ଟଙ୍କାର ଏହି ଧଳା ସୁନା ବାହାର ରାଜ୍ୟକୁ ଚାଲାଣ ହେଉଛି। ଚଳିତ ବର୍ଷ କପାର ଏମ୍ଏସ୍ପି ମିନିମମ୍ ସପୋର୍ଟ ପ୍ରାଇସ୍ 7500 ଟଙ୍କା ରହିଥିଲା ବେଳେ ବାହାର ରାଜ୍ୟର ମିଲ୍ ମାଲିକମାନେ ଏଠାକାର କିଛି ଅସାଧୁ ଅସାମାଜିକ ଦଲାଲକୁ ନିଜର କବ୍ଜାରେ ରଖି ଏମ୍ଏସ୍ପିର ଅଧିକ ଟଙ୍କାରେ ତଥା ଅଧିକ ମହଜୁଦ ଥାଇ ମଧ୍ୟ ଚାଷୀଙ୍କଠାରୁ କପା କିଣୁଥିବାରୁ ଚାଷୀମାନେ ଜିଲ୍ଲାର ମିଲ୍ ମାଲିକମାନଙ୍କ ବଦଳରେ ବାହାର ରାଜ୍ୟର ମିଲ୍ ମାଲିକଙ୍କୁ ନିଜ ଉତ୍ପାଦିତ କପା ବିକିବା ପାଇଁ ଯାଉଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସୁଦୂର ମହାରାଷ୍ଟ୍ରର ନାଗପୁର, ଛତିଶଗଡ଼ର ରାୟପୁର ଓ ଗୁଜରାଟର ବିଭିନ୍ନ ଫ୍ୟାକ୍ଟ୍ରିଗୁଡ଼ିକରୁ ଟ୍ରକମାନ ଆସି ଚାଷୀମାନଙ୍କଠାରୁ ଏମ୍ଏସ୍ପି ଠାରୁ ଅଧିକ ଦରରେ କପା କିଣି ନେଉଛନ୍ତି। କିଛି ଦଲାଲ ଓ ବାହାର ରାଜ୍ୟର ମୁନାଫାଖୋର ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କପା ମିଲ୍କୁ ଯେତେ ପରିମାଣର କପା ଆସିବା କଥା ସେତେ ପରିମାଣର କପା ଆସିପାରୁନାହିଁ। ଚାଷୀମାନଙ୍କ କହିବା କଥା ହେଲେ ବାହାର ରାଜ୍ୟର ବ୍ୟବସାୟୀମାନେ କପା କୁଇଣ୍ଟାଲ ପ୍ରତି ଅଧିକ ଦରରେ କିଣୁଥିବାରୁ ସେମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ମିଲ୍ଗୁଡ଼ିକରେ କପା ବିକ୍ରି କରୁନାହାନ୍ତି। ଏପରିକି କଣ୍ଟାବାଞ୍ଜି ଅଞ୍ଚଳର ଅନେକ ସ୍ଥାନରେ ଛୋଟମୋଟ ଦୋକାନ କରି କିଛି ଅସାଧୁ ବ୍ୟବସାୟୀ ଶାଗମାଛ ଦରରେ ଚାଷୀମାନଙ୍କଠାରୁ କପା କିଣି ଏହି ବାହାର ରାଜ୍ୟରେ ବ୍ୟବସାୟୀମାନଙ୍କୁ ବିକ୍ରି କରୁଥିବା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ଅଞ୍ଚଳରେ କଣ୍ଟାବାଞ୍ଜି ଥାନାର ଜନୈକ ହୋମଗାର୍ଡଙ୍କ ଭାଇ ମଧ୍ୟ ଏପରି ଅସାମାଜିକ କାରବାରରେ ଲିପ୍ତ ଥିବା ଦେଖିବାକୁ ମିଳିଛି। ଚାଷୀମାନେ କପା ବିକ୍ରି କରି ଯେଉଁଠାରେ ଅଧିକ କିଛି ରୋଜଗାର କରିପାରୁଛନ୍ତି, ସେଠାରେ ସେମାନେ ନିଜ ଉତ୍ପାଦନରେ ବିକ୍ରି କରୁଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ ଏପରି ନିର୍ଦ୍ଦେଶ ଚାଷୀମାନଙ୍କୁ ସୁହାଉଛି। ତେବେ ଆମ ଅଞ୍ଚଳର ଉତ୍ପାଦିତ କପା ଚଢ଼ା ଦରରେ ପ୍ରତ୍ୟେକ ଗାଁକୁ ବଡ଼ ବଡ଼ ଟ୍ରକ୍ କଣ୍ଟେନର ଲଗାଇ ଚାଷୀମାନଙ୍କଠୁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବାରୁ ମିଲର୍ସମାନେ ଏବର୍ଷ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟରେ ବାହାର ରାଜ୍ୟରୁ ଆସୁଥିବା ଗାଡ଼ିଗୁଡ଼ିକର ଜିଏସ୍ଟି ଅନ୍ୟାନ୍ୟ କାଗଜପତ୍ର ନଥିବା ସତ୍ତ୍ୱେ ବି ଏମାନଙ୍କ ବିରୁଦ୍ଧରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଗତ କିଛି ଦିନ ତଳେ ନୂଆପଡ଼ା ଜିଲ୍ଲାପାଳ ଟିକସ ଫାଙ୍କୁଥିବା, ଆର୍ଏସି ରସିଦ ନଥିବା ତଥା ବିନା ଜିଏସ୍ଟିରେ କାରବାର କରୁଥିବା ବାହାର ରାଜ୍ୟର ଅନେକ କପା ବ୍ୟବସାୟୀଙ୍କ ଟ୍ରକକୁ ଅଟକ ରଖିଥିଲା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଏ ସଂକ୍ରାନ୍ତରେ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରିନଥିବା ମିଲର୍ସମାନଙ୍କ ହତାଶ କରିଛି। ଜିଲ୍ଲାପାଳ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଚାଷୀ ଏମ୍ଏସ୍ପିରୁ ଅଧିକ ରେଟ୍ରେ କପା କିଣିପାରିବ, କିନ୍ତୁ କମ୍ ରେଟ୍ରେ ବିକିପାରିବ ନାହିଁ ବୋଲି କହିଛନ୍ତି। ଚାଷୀ ଅଧିକ ରେଟ୍ରେ ବିକ୍ରି କଲେ ଆମର କିଛି କହିବାର ନାହିଁ ବୋଲି ଜିଲ୍ଲାପାଳ ରୋକଠୋକ କହିଦେଇଛନ୍ତି। ତେବେ ଅସାଧୁ ଦଲାଲମାନଙ୍କ ଯୋଗୁଁ କପାର ଅଭାବୀ ବିକ୍ରି ହେବା ସହ ଏଠାକାର ମିଲ୍ ମାଲିକମାନେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି। ତେଣୁ ବଲାଙ୍ଗୀର ଜିଲ୍ଲାପାଳ ଜିଲ୍ଲାରେ କପା ବ୍ୟବସାୟରେ ଚାଲିଥିବା ଏପରି ଅବ୍ୟବସ୍ଥାକୁ ରୋକିବା ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।